ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭାଲ୍ୟୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଏହି ଭିଡ଼ିଓ ରହିଛି ସ୍ପେଶାଲି ୱାଗନର କଲେକ୍ସନ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟସ୍ ଥିଲା ଯେ ଭାଇ, ସ୍ପେଶାଲି ୱାଗନର ଉପରେ କିଛିଟା ଭିଡ଼ିଓ ବନାନ୍ତୁ। ତ ଏଇ ଭିଡ଼ିଓରେ ରହିଛି ମ୍ୟାକ୍ସିମମ୍ ନମ୍ବରର ୱାଗନର ଏବଂ ତା ସହିତ ରହିଛି ଲୋ ବଜେଟ୍ରେ ଗୋଟେ i20 ଏବଂ ରହିଛି ଜବରଦସ୍ତ କଣ୍ଡିସନରେ ଗୋଟେ ଭୋକ୍ସୱାଗନ ପୋଲୋ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଏଇସବୁ ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଲାଗୁଛି ଆପଣଙ୍କୁ ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ କେଉଁ କେଉଁ ଗାଡ଼ି ଆସିଛି ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବି ଜାଣିପାରିବେ। ଯଦି ଆପଣମାନଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ସେଇ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ଆମ ପାଖରୁ ଆଉ ଗୋଟେ ତାଠାରୁ ନୂଆ ଭର୍ସନ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆମର ଷ୍ଟୋର ଭିଜିଟ୍ କରିପାରିବେ ଏବଂ ଆପଣଙ୍କ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ଆମ ପାଖରୁ ତାଠାରୁ ଆଉ ଗୋଟେ ନୂଆ ଭର୍ସନର ଗାଡ଼ି ନେଇପାରିବେ। ନାଇଁ ତ ଯଦି ଆପଣମାନେ ମାରୁତି ଚ୍ୟାନେଲର ଯେକୌଣସି ବି ନୂଆ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଆମର ନେକ୍ସା କିମ୍ବା ଏରିନା ଚ୍ୟାନେଲର, ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ନୂଆ ଗାଡ଼ି ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତ ରିଫାଇନାନ୍ସ ମଧ୍ୟ ଏଇଠାରେ ହେଇଯିବ। ଇନ୍ସୁରାନ୍ସ ମଧ୍ୟ ଏଇଠି ଆପଣଙ୍କ ଗାଡ଼ିରେ ହେଇପାରିବ। ତ ଆପଣମାନଙ୍କ ପାଇଁ ଗାଡ଼ି ରିଗାର୍ଡ଼ିଂ ଯେକୌଣସି ସୁବିଧା ଦରକାର, ତ ଏଇ ଜାଗାରେ ସବୁ ଆଭେଲେବୁଲ୍ ରହିଛି। ଆପଣମାନେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନେବା ସହିତ ଯଦି ଆପଣମାନଙ୍କର ଗାଡ଼ି ରିଗାର୍ଡ଼ିଂ କିଛି ବି ସର୍ଭିସ୍ ଦରକାର ଅଛି, ଆପଣମାନେ ଏଇ ଜାଗାରୁ ପାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲ୍କି ସିଲଭର କଲର୍ରେ 2014 ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI plus, ଯେଉଁଟାକି ଆପଣମାନେ ଜାଣିଛନ୍ତି ଷ୍ଟିଙ୍ଗରେ ନାଁରେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ଏବଂ ଟାୟାର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଯଦି ଆମେମାନେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବିଲକୁଲ ସ୍କ୍ରାଚଲେସ୍ ରହିଛି। ଯେହେତୁ ଏଇଟା ୱାଗନର ଟପ୍ ଏଣ୍ଡ ମଡେଲ ରହୁଛି, ଏଇ ଗାଡ଼ିରେ ଆପଣମାନେ ପାଇପାରିବେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପସ୍, ଆଲୟ ହ୍ୱିଲ୍ସ ଏସବୁ ମଧ୍ୟ ପାଇପାରିବେ। Top end model, first owner ରହିଛି। ଗାଡ଼ି ରନିଂ କରିଛି ମାତ୍ର 27,000 କିଲୋମିଟର। ଯଦି ଆପଣମାନେ ଗୋଟେ ଲୋ କମ୍ ରନିଂ ବାଲା ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଆପଣମାନେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଗାଡ଼ିଟି ବିଲକୁଲ କମ୍ପ୍ଲିଟଲି ରହିଛି ଏକ୍ସଲେଣ୍ଟ କଣ୍ଡିସନରେ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟିଏ ୱାଗନର ପାଇଁ ଏବଂ ଏକ୍ସଲେଣ୍ଟ କଣ୍ଡିସନରେ ଗୋଟିଏ ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟି ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,99,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବେ, ତ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ଲକ୍ଷେରୁ 1,10,000। ତ ଆପଣମାନେ ଲକ୍ଷେରୁ 1,10,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ମାତ୍ର 27,000 କିଲୋମିଟର ରନିଂ କରିଛି, ଏକ୍ସଲେଣ୍ଟ କଣ୍ଡିସନରେ ମଧ୍ୟ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଯଦି ଆପଣମାନେ ଗୋଟିଏ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି ଟପ୍ ମଡ଼େଲ୍, ତ ଆପଣମାନେ ଆମର ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବଂ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ତ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ଆମ ପାଖରୁ ଗାଡ଼ିଟିକୁ କିଣି ନେଇଯାଆନ୍ତୁ। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନର ଗୋଟେ ଷ୍ଟିଙ୍ଗରେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଟ୍ୟାଙ୍ଗୋ ଅରେଞ୍ଜ କଲର୍ରେ 2015 ରେଜିଷ୍ଟ୍ରେସନର ଗୋଟିଏ ପୋଲୋ ହାଇଲାଇନ୍। ଗାଡ଼ିଟି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି। ଯଦି ଆପଣମାନେ ଗୋଟେ ହ୍ୟାଚବ୍ୟାକ୍ରେ ଗୋଟେ ପୋଲୋ ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ନେଇପାରିବେ। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବିଲକୁଲ ସ୍କ୍ରାଚଲେସ୍ ରହିଛି, ଏକ୍ସଲେଣ୍ଟ କଣ୍ଡିସନ୍ ରହିଛି। ଗାଡ଼ିରେ ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତିକି ଆପଣଙ୍କର ଆଣ୍ଡ୍ରଏଡ୍ ସିଷ୍ଟମ୍ ଏବଂ ପାର୍କିଂ କ୍ୟାମେରା ସେନ୍ସର। ତା ସହିତ ଯଦି ଆପଣ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ନମ୍ବର ମଧ୍ୟ ରହିଛି ଫ୍ୟାନ୍ସି ନମ୍ବର 2003। ଯଦି ଆପଣମାନେ ଗୋଟେ ଭୋକ୍ସୱାଗନ ପୋଲୋ ପାଇଁ ପ୍ଲାନିଂ କରୁଛନ୍ତି ପେଟ୍ରୋଲ ଭ୍ୟାରିଏଣ୍ଟରେ, ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ିର ଡିଟେଲ୍ସ ସହିତ ଫଟୋ ମଧ୍ୟ ମିଳିଯିବ। ଏବଂ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମଧ୍ୟ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ବଟ୍ ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ବି ଜାଣିପାରିବେ ଗାଡ଼ିଟି କେମିତି କଣ୍ଡିସନରେ କ'ଣ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 3,70,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଗାଡ଼ିଟି ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିଟି କେମିତି କ'ଣ କଣ୍ଡିସନ୍ ରହିଛି। ଯେହେତୁ 2015 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ରିଫାଇନାନ୍ସ ପାଇଁ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ଲକ୍ଷେ କୋଡ଼ିଏରୁ 1,30,000। ତ ଆପଣମାନେ 1,20,000 1,30,000 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ନାଇଁ ତ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ପ୍ରୋଫାଇଲ୍ ଅଛି କିମ୍ବା ଆପଣଙ୍କର ସର୍ଭିସିଂ ଭଲ, ସାଲାରୀ ପ୍ରୋଫାଇଲ୍ ଅଛି ଏବଂ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ତ ଆପଣମାନଙ୍କ ପାଇଁ ତାଠୁ ବି କମ୍ ଡାଉନ୍ ପେମେଣ୍ଟରେ ହେଇପାରିବ। ତ ଆମେମାନେ ଟ୍ରାଏ କରିବୁ, ଯେତେ କମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ହେଇପାରିବ ଆମେମାନେ କରିବୁ। ବଟ୍ ମିନିମମ୍ ଡାଉନ୍ ପେମେଣ୍ଟ ଯାହାହେଲେ ବି 1 ଲାଖ ପାଖାପାଖି ରହିବ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଅଛି, ଦେନ୍ ଆମେମାନେ ରିଫାଇନାନ୍ସ ମାଧ୍ୟମରେ, ରିଫାଇନାନ୍ସ ବାବଦରେ ମଧ୍ୟ କଥା ହେଇପାରିବା। ତ ଇଏ ତ ଥିଲା 2015 ରେଜିଷ୍ଟ୍ରେସନର ଗୋଟିଏ ପୋଲୋ ହାଇଲାଇନ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2015 ଅଗଷ୍ଟ ରେଜିଷ୍ଟ୍ରେସନର ସିଲଭର କଲର୍ରେ ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 1 ଲାଖ ପାଖାପାଖି କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣ ଏଇ ଗାଡ଼ି ତ ଆପଣ ହେବେ ସେକେଣ୍ଡ ଓନର। 1 ଲାଖ କିଲୋମିଟର ରନିଂ କଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଯଦି ଆମେ ଦେଖିବା, ବଡ଼ିରେ ଛୋଟ ମୋଟ ଦାଗ ମଧ୍ୟ ରହିଛି, ଯେମିତିକି ଆପଣଙ୍କର ବନେଟ୍ରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି ଆଉଟଲୁକ୍ରେ। ଏବଂ ଯଦି ଆପଣ ଦେଖିବା, ଗାଡ଼ିର ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଏଇ ଟାୟାର ଗୁଡ଼ିକୁ ଆରାମସେ 30ରୁ 40 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେହେତୁ ଫାଷ୍ଟ ଓନର ରହିଛି, ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇଯିବ। 2015 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 3,19,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଟେଷ୍ଟ ନିଅନ୍ତୁ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ କିଣିବା ପାଇଁ ଚାହିଁବେ, ତ ଗାଡ଼ି ଆପଣଙ୍କୁ ଦେବା ପାଇଁ ପଡ଼ିବ 80,000ରୁ 90,000 ଟଙ୍କା ଡାଉନ୍ ପେମେଣ୍ଟ। ଆପଣମାନେ 80,000ରୁ 90,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ନେବା ପାଇଁ ଚାହିଁବେ ଗାଡ଼ିଟିକୁ, ତ ଆମେମାନେ ସେମ୍ ଡେରେ ହିଁ ଗାଡ଼ି ଆପଣଙ୍କୁ ଡେଲିଭରି କରିପାରିବୁ। ତ ଇଏ ତ ଥିଲା 2015 ଅଗଷ୍ଟ ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଗାଡ଼ିର RC validity ରହିଛି 2030 ଅଗଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆରାମରେ ଆପଣମାନେ ଏଇ ଗାଡ଼ିଟିକୁ 6 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ ଥରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। ଇଏ ତ ଥିଲା 2015 ଅଗଷ୍ଟ ରେଜିଷ୍ଟ୍ରେସନ ଗୋଟେ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ୱାଗନର କଲେକ୍ସନ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2017 ରେଜିଷ୍ଟ୍ରେସନର ଗୋଟେ ୱାଗନର VXI। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 71,000 kilometre। Ocean blue colour ରହିଛି ଗାଡ଼ିଟି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି। ତା ସହିତ ଚାରୋଟି ଯାକ ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟି କିଣନ୍ତି, ବମ୍ପରରେ ଥିବା ଛୋଟ ମୋଟ ସ୍କ୍ରାଚେସ୍ ଗୁଡ଼ିକୁ ରିମୁଭ୍ କରିବା ପାଇଁ ପଡ଼ିବ, ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଆମର ଷ୍ଟୋର ଭିଜିଟ୍ କରିବେ, ଗାଡ଼ିର ଟେଷ୍ଟ ନେବେ, ଆପଣମାନେ ବି ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କେମିତି କ'ଣ ରହିଛି। ଯେହେତୁ ଗାଡ଼ିଟି ଫାଷ୍ଟ ଓନର ରହିଛି, ଯଦି ଆପଣମାନେ ଏଇ ଗାଡ଼ିଟି କିଣନ୍ତି, ତ ଆପଣ ହେବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 3,49,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ନିଅନ୍ତୁ, କାରଣ 3,49,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ନେବା ପାଇଁ ପଡ଼ିବ 90,000ରୁ ଲକ୍ଷେ ଟଙ୍କା। ତ ଆପଣମାନେ 90,000ରୁ 1 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାହିଁ, ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ରହିଛି 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ରହିଛି। ଯଦି ଆପଣମାନେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି ଏବଂ ୱାରେଣ୍ଟି ସାର୍ଟିଫାଇଡ୍ ବାଲା ଗାଡ଼ି ଚାହୁଁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିଲା ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ବେଟର୍ ହେବ, ଆପଣମାନେ ଯେଉଁ ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି, ଆପଣ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ୍ ପ୍ରାଇସ୍ କେତେ କ'ଣ ଫାଇନାଲ୍ ହେଇପାରିବ। ଯଦି ଆପଣମାନଙ୍କୁ ଲାଗୁଛି ଏଇ ଭିଡ଼ିଓରେ ଆପଣଙ୍କ ମନପସନ୍ଦର ଗାଡ଼ି ନାହିଁ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ କେଉଁ କେଉଁ ଗାଡ଼ି ଆସିଛି ଏବଂ ତା'ର ଡିଟେଲ୍ସ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଲ୍ଡେନ୍ କଲର୍ରେ 2014 ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ 2014-15ର ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ ଗାଡ଼ି ଡିଟେଲ୍ସ। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି। କେବଳ ଗାଡ଼ିର ଆଗ ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି ଏବଂ ପଛ ବମ୍ପରରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଅଦରୱାଇଜ୍ ଗାଡ଼ିର ବଡି କଣ୍ଡିସନ୍ ଠିକ୍ଠାକ୍ ରହିଛି ଏବଂ ତା ସହିତ ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ୍ ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନେ ଏଇ ଟାୟାର ଗୁଡ଼ିକୁ ଆରାମସେ 40ରୁ 50 ହଜାର କିଲୋମିଟର ମଧ୍ୟ ୟୁଜ୍ କରିପାରିବେ, କାରଣ ବ୍ରାଣ୍ଡ ନ୍ୟୁ ଟାୟାର ରହିଛି। ଏବଂ ଗାଡ଼ିର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଏବଂ ବ୍ରେକ୍ ଅଏଲ୍ ଏସବୁ ଗୁଡ଼ିକୁ ଚେକ୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଜେନେରାଲ ସର୍ଭିସିଂ କରି ଆପଣମାନେ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। 2014 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର RC valid ରହିଛି 2029 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ି କିଣନ୍ତି, ତ ଆରାମରେ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ ଥରେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,85,000। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କାରଣ ଏଇ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଆମେମାନେ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନର ଗୋଟେ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ଅଛି ଗୋଟିଏ 2018 ରେଜିଷ୍ଟ୍ରେସନର ସ୍ୱିଫ୍ଟ VXI। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି ପେଟ୍ରୋଲ ଭ୍ୟାରିଏଣ୍ଟରେ। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ 2017-18 ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଆପଣ ଏବେ ସେକେଣ୍ଡ ଓନର, କାରଣ ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ିର ପ୍ରାଇସିଂ ରହିଛି 4,30,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ତ ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁଲେ ଡାଉନ୍ ପେମେଣ୍ଟ ରହିବ ଲକ୍ଷରୁ 1,10,000। ଆପଣମାନେ ଲକ୍ଷରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ତ ଆପଣମାନେ ସେମ୍ ଡେରେ ମଧ୍ୟ ଗାଡ଼ି ଡେଲିଭରି ନେଇପାରିବେ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନର ଗୋଟେ ସ୍ୱିଫ୍ଟ VXI। ଯଦି ଆପଣ ସ୍ୱିଫ୍ଟ VXI ପାଇଁ ପ୍ଲାନିଂ କରୁଛନ୍ତି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ନାଇଁ ତ ବେଟର୍ ହେବ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ଆମର ଲୋକେସନ୍ ସେୟାର କରିବା ସହିତ ଗାଡ଼ିର ଫଟୋ ଏବଂ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଗାଡ଼ିଟିକୁ ଅନ୍ ଟେବୁଲ୍ ନେଗୋସିଏସନ୍ କରି କିଣି ନେଇଯାଇପାରିବେ। କାରଣ 4,30,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଇଏ ତ ଥିଲା 2018ର ସ୍ୱିଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2019 ନଭେମ୍ବର ରେଜିଷ୍ଟ୍ରେସନର ଏବଂ ଫାଷ୍ଟ ଓନରରେ ଗୋଟିଏ ଡିଜାୟାର VXI। ଗାଡ଼ି ରନିଂ କରିଛି 76,000 କିଲୋମିଟର। ଯଦି ଆପଣମାନେ ଗୋଟିଏ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି ହ୍ୱାଇଟ୍ କଲର୍ରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ନ୍ୟୁ ମଡ଼େଲର ଗାଡ଼ି, ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ରହିଛି 6,30,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରନ୍ତୁ। ଯେହେତୁ 2019 ନମ୍ବର ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣିବା ପାଇଁ ଚାହିଁବେ, ତ ଆପଣଙ୍କ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000। ଆପଣମାନେ 1,10,000ରୁ 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯେହେତୁ 2019 ନମ୍ବର ରେଜିଷ୍ଟ୍ରେସନ ରହିଛି, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ରହିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, କାରଣ ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ତ ବହୁତ ବଢ଼ିଆ ରହିଛି, ତା ସହିତ ଗାଡ଼ିର ଚାରିଟି ଯାକ tyre condition brand new condition ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନେ ଏଇ ଟାୟାର ଗୁଡ଼ିକୁ ଆରାମରେ 40ରୁ 50 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆପଣମାନେ ନୂଆ ଟାୟାର ପକାଇ ପାରିବେ। ତ ଇଏ ତ ଥିଲା 2019 ନଭେମ୍ବରର ଗୋଟିଏ ନ୍ୟୁ ସେପ୍ର ଡିଜାୟାର VXI। ଯଦି ଆପଣମାନେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟିଏ 7 ସିଟର ଡାଟସନ୍ ଗୋ ପ୍ଲସ୍। ଯଦି ଆପଣମାନେ ଗୋଟେ 7 ସିଟର ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଲୋ ବଜେଟ୍ରେ, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗାଡ଼ିଟି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,65,000। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, କାରଣ 2,65,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ 7 ସିଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିରେ ଏକ୍ସଟ୍ରା ଆସେସରି ମଧ୍ୟ ଫିଟ୍ ରହିଛି, ଯେମିତି ଆପଣମାନେ ଦେଖିପାରୁଥିବେ ଆଲୟ ହ୍ୱିଲ୍ସ ମଧ୍ୟ ଲାଗିଛି ଏକ୍ସଟ୍ରା। ତ ଆପଣମାନେ ଯଦି ଏଇ ଗାଡ଼ିଟିକୁ କିଣନ୍ତି, ତ ଛୋଟ ମୋଟ ସର୍ଭିସିଂ କରିବା ପାଇଁ ପଡ଼ିବ, ଯେମିତିକି ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରିବା ପାଇଁ ପଡ଼ିବ। ଛୋଟ ମୋଟ ଡେଣ୍ଟ ମଧ୍ୟ ରହିଛି ଗାଡ଼ିରେ, ସେସବୁ ଗୁଡ଼ିକୁ କାମ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। 2015 ନଭେମ୍ବର ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଗାଡ଼ିର RC valid ରହିଛି 2024 2030 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣମାନେ ଆରାମସେ 6 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ ଥରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ, କାରଣ 2,63,000 ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଆପଣମାନେ ଗୋଟେ 7 ସିଟର ପାଇଁ ପ୍ଲାନିଂ କରୁଛନ୍ତି ଲୋ ବଜେଟ୍ରେ, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇପାରିବେ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000 ଲକ୍ଷେ ଟଙ୍କା। ଆପଣମାନେ 90,000 ଲକ୍ଷେ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଡାଟସନ୍ ଗୋ ପ୍ଲସ୍ ଭଳି ଗୋଟେ ଗାଡ଼ି ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏବଂ 7 ସିଟର ମଧ୍ୟ ରହିଛି, ତ ଆପଣମାନେ ଡୁଆଲ୍ ପର୍ପଜ୍ ମଧ୍ୟ ୟୁଜ୍ କରିପାରିବେ। ପର୍ସନାଲ୍ ୟୁଜ୍ ସହିତ ଆପଣମାନେ କମର୍ସିଆଲ ୟୁଜ୍ ମଧ୍ୟ କରିପାରିବେ। ତ ଇଏ ତ ଥିଲା 2015 ନମ୍ବର ରେଜିଷ୍ଟ୍ରେସନର ଗୋଟିଏ ଡାଟସନ୍ ଗୋ ପ୍ଲସ୍। ଯଦି ଆପଣମାନେ 7 ସିଟର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରନ୍ତୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦ ଗାଡ଼ି ଏ ଭିଡ଼ିଓ ନାହିଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆମମାନେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍କୁ କେଉଁ କେଉଁ ଗାଡ଼ି ଆସିଛି ଏବଂ ତାର ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ କିଛି ଲାଟେଷ୍ଟ ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର।